ମଦ ପିଇ ଯୁବକଙ୍କ ନିର୍ମମ କାଣ୍ଡ। ମଦ ପିଇ ଯୁବକଙ୍କ ନିର୍ମମ କାଣ୍ଡ। ନିଜ ସାଥୀଙ୍କୁ ଶୋଇଥିବା ଅବସ୍ଥାରେ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କଲା ନିଶାସକ୍ତ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଭାଟଗୁଡ଼ା ଗାଁରେ। ଲାଞ୍ଜିଗଡ଼ ଅଞ୍ଚଳର କିଛି ଯୁବକ ବିଷମକଟକ ଭାଟଗୁଡ଼ା ଗାଁକୁ ପାଣି ଟାଙ୍କି ନିର୍ମାଣ କରିବାକୁ ଆସିଥିଲେ। ଗତକାଲି ରାତିରେ ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଆସି ଶୋଇଥିବା ଦୁଇ ଜଣ ସାଥୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ଦୁଇ ଜଣଙ୍କ ମଧ୍ୟରୁ ଦିଲ୍ଲୀପ ଲହରାଙ୍କ ମୃତ୍ୟୁ ହୋଇଥିବା ବେଳେ ଲଳିତ ମାଝୀଙ୍କୁ ଗୁରୁତର ଅବସ୍ଥାରେ ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲଠାରେ ଚିକିତ୍ସିତ ହେଉଛନ୍ତି। ଘଟଣାର ଖବର ପାଇ ବିଷମକଟକ ପୋଲିସ ହତ୍ୟାକାରୀ କୁନାଲ ଲହରାକୁ ଉଠାଇ ଆଣିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି।
ପୁଞ୍ଜା ମାଝି। ତାପରେ ଟାଙ୍କି କାମ କରୁଥିଲୁ, ତାରପରେ ଶୋଇ ଦେଇଥିଲୁ। ସେମାନେ ଆସିକରି କେତେବେଳେ ମାରଧର ହେଇକରି ମୋତେ ଉଠାଇ ଅଛି। ଆରୁ କୁନିଲ ମାରି ଦେଇଛି ଆମ ଦିଲ୍ଲୀପକୁ, ଲଲିତକୁ।
ସେଥିରୁ?
ଦିଲ୍ଲୀପ।
ଦିଲ୍ଲୀପ ମୃତ୍ୟୁବରଣ କରିଛି?
ହଁ।
ଆଉ କୁନିଲକୁ?
କୁନି ନାଇଁ, ସେ ଲଲିତ ବଞ୍ଚିଛି। ହଁ, ସେ ମାରି ଦେଇକରି ମୋତେ ସାଙ୍ଗେ ସାଙ୍ଗେ ଉଠେଇ ଦେଇ ଆଇଲା। ଇଏ ସତରେ ମର୍ଡର କରିଦେଇଛି।
ଥିଲା ସେ?
ଟଙ୍ଗିଆର।
ଟାଙ୍ଗିଆରେ ମାରିଛି?
ହଁ।
ତମେ ଦେଖିଥିଲ?
ହଁ, ସେ ଟଙ୍ଗିଆ ଦେଖିଥିଲୁ ଆଜ୍ଞା।
ଠିକ।
ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।